ବଦଳିଛି ସମାଜ, ତା ସହ ବଦଳିଛି ମହିଳାଙ୍କ ସ୍ଥିତି। ସଶକ୍ତ ହୋଇଛନ୍ତି ନାରୀ। ସବୁ କ୍ଷେତ୍ରରେ ପୁରୁଷଙ୍କ ସହ ସମକକ୍ଷ ହୋଇପାରିଛନ୍ତି ମହିଳା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯାଜପୁର ବଡ଼ଚଣା ବ୍ଲକ ବରପଦା ଗାଁର ଦୁଇ ଭଉଣୀ, ଯାହାଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା। ଦୁଇ ଭଉଣୀ ସୁପ୍ରଭା ଓ ଶୁଭଦର୍ଶିନୀ ଜେନାଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। କାରଣ ସାଙ୍ଗମାନେ ଘରେ ରହି ମାଙ୍କୁ ସାହାଯ୍ୟ କରୁଥିବା ବେଳେ ଏଇ ଦୁଇ ଭଉଣୀଙ୍କ ହାତରେ କିନ୍ତୁ ଏବେ ହେଭି ଷ୍ଟିଅରିଂ। ନିଜକୁ ଆତ୍ମନିର୍ଭରଶୀଳ କରିବାକୁ ଏମାନେ ନେଇଛନ୍ତି ହେଭି ଭେହିକିଲ୍ ଚଳାଇବାର ପ୍ରଶିକ୍ଷଣ। ଯାଜପୁର ଛତିଆଠାରେ ଥିବା ରାଜ୍ୟ ପରିବହନ ଓ ଅଶୋକ ଲେଲ୍ୟାଣ୍ଡର ମିଳିତ ଉଦ୍ୟମରେ ପରିଚାଳିତ ଭାରତର ସର୍ବବୃହତ୍ ଡ୍ରାଇଭିଂ ସେଣ୍ଟରରେ ଏହି ଦୁଇ ଭଉଣୀ ନେଇଛନ୍ତି ଭାରୀଯାନ ଚଳାଇବା ପ୍ରଶିକ୍ଷଣ। ଅତି କଷ୍ଟେମଷ୍ଟେ ସ୍ନାତକ ଯାଏଁ ପଢ଼ିଥିଲେ ସୁପ୍ରଭା ଓ ଶୁଭଦର୍ଶିନୀ। ହେଲେ ପରିବାରର ଆର୍ଥିକ ସମସ୍ୟା ଯୋଗୁଁ ଆଗକୁ ପଢ଼ିବା ସମ୍ଭବ ହେଲା ନାହିଁ। ତଥାପି ଆତ୍ମନିର୍ଭରଶୀଳ ହେବାର ଇଚ୍ଛା କିନ୍ତୁ ମନରୁ ଯାଇନଥିଲା। ଆଉ ଏତିକି ବେଳେ ବାଟ ଦେଖାଇଥିଲା ଏଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। ଏଠାରେ ପ୍ରଥମେ ହାଲୁକା ଯାନ ଚଳାଇବା ଶିଖିବା ପରେ ଭାରୀ ଯାନ ଚଳାଇବା ମଧ୍ୟ ଶିଖିଛନ୍ତି। ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ହାଇୱା ପରି ଭାରୀ ଯାନ ଚଳାଇଛନ୍ତି ଏଇ ଦୁଇ ଭଉଣୀ। ଏହାପରେ କେବଳ ଡ୍ରାଇଭିଂ କାହିଁକି, ପୋଲିସ ବିଭାଗ ଓ ବନ ବିଭାଗ କିମ୍ବା ଅନ୍ୟ କୌଣସି ବିଭାଗରେ ଯୋଗ ଦେବାକୁ ଆଶା ରଖିଛନ୍ତି ଏହି ଦୁଇ ଭଉଣୀ। ଦେଶରେ ତ୍ରୁଟିପୂର୍ଣ୍ଣ ଡ୍ରାଇଭିଂ ଯୋଗୁଁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଦକ୍ଷ ଚାଳକ ସୃଷ୍ଟି କରିବା ଲକ୍ଷ୍ୟରେ ଯାଜପୁରରେ ପ୍ରତିଷ୍ଠା ହୋଇଛି ଭାରତର ଏହି ସର୍ବବୃହତ୍ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। ଏଠାରେ ଉଭୟ ପୁଅ ଓ ଝିଅଙ୍କୁ ମାଗଣାରେ ଦିଆଯାଉଛି ଡ୍ରାଇଭିଂ ଟ୍ରେନିଂ। ଝିଅମାନଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ହଷ୍ଟେଲ ସୁବିଧା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିଛି। ଟ୍ରେନିଂ ଅବସରରେ ପ୍ରଶିକ୍ଷାର୍ଥୀମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳୁଛି। ଟ୍ରେନିଂ ପରେ ଅନ୍ୟ ସ୍ଥାନରେ ନିଯୁକ୍ତି ନ ମିଳିଲେ ବି ଟ୍ରେନିଂ ସମୟରେ ଭଲ ପ୍ରଦର୍ଶନ କଲେ ଏହିଠାରେ ହିଁ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।